ଆଜି ଯେଉଁ ମୋ ହେଲ୍ଥ ମୋ ଡକ୍ଟର ପ୍ରୋଗ୍ରାମ କରାଯାଇଛି, ବହୁତ ଅଭିନବ ପ୍ରୋଗ୍ରାମ। କାହିଁକି ଗୋଟେ ଜିନିଷ କହିବି, ଏବେ ସମୟ ଆସିଯାଇଛି ଆମ ସମସ୍ତଙ୍କୁ ସୁସ୍ଥ ରହିବା ପାଇଁ ପଡ଼ିବ। କାହିଁକି ନା କରୋନା ସମୟରେ ଆମେ ବହୁତ ବଡ଼ ଶିକ୍ଷା ଶିଖିଲୁ, ମୁଁ ଯଦି ସୁସ୍ଥ ଅଛି ଯେକୌଣସି ପ୍ରୋବ୍ଲେମର ମୁକାବିଲା କରିପାରିବି। ଭବିଷ୍ୟତରେ ବହୁତ ପ୍ରୋବ୍ଲେମ୍ ଆସିପାରେ। ମୁଁ ଛୋଟ ପିଲା ହୁଏ, ବୟସ୍କ ଲୋକ ହୁଏ, ବହୁତ ଗରିବ ଲୋକ ହୁଏ, ବହୁତ ଧନୀ ଲୋକ ହୁଏ, କି ଯଦି ସୁସ୍ଥ ଥିବି ମୁଁ ଯେକୌଣସି ଅସୁବିଧାର ସାମ୍ନା କରିପାରିବି, ମୁକାବିଲା କରିପାରିବି, ଭଲରେ ରହିପାରିବି। ଏଇ ଜିନିଷ ସମସ୍ତେ ଜାଣିବା ଦରକାର। ତେଣୁ ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ବହୁତ ବଡ଼ ପ୍ରଚେଷ୍ଟା ଯେ କେମିତି ସବୁ ରୋଗ ବିଷୟରେ ଜଣାଯିବ ଲୋକମାନଙ୍କୁ, ସେମାନେ କେମିତି ସୁସ୍ଥ ରହିପାରିବେ। ଗୋଟେ ବଡ଼ ଜିନିଷ ହେଉଛି, ଯେଉଁ ରୋଗରେ ଆମେ ଆକ୍ରାନ୍ତ ହେଉଛୁ, ଯଦି ଇତିହାସ ପୃଷ୍ଠାକୁ ଟିକେ ଅଲଟେଇବେ, ଯଦି ଟିକେ ସାଇଣ୍ଟିଫିକ୍ ଏଭିଡେନ୍ସ ଦେଖିବେ, 90% ରୋଗକୁ ଆମେ ନିରାକରଣ କରିପାରିବୁ ଯଦି ଆମେ ଟିକେ ସଚେତନ ରହିବୁ। ଆମକୁ 90% ରୋଗ ହେବ ନାହିଁ। ଆଉ ଗୋଟେ ଜିନିଷ କହିବି, ମାନେ ବୈଜ୍ଞାନିକ ତଥ୍ୟ ଉପରେ ଆଧାରିତ, ଯଦି ଆମେ ଖାଦ୍ୟ ଜୀବନଶୈଳୀ ଉପରେ ଅଳ୍ପ ଧ୍ୟାନ ଦେବୁ, 30%, ଏକ ତୃତୀୟାଂଶରୁ ବେଶୀ କ୍ୟାନ୍ସର ଆମ ଦେହରେ ହେବନି। ରୋଗକୁ ଏଡ଼େଇ ଦେଇପାରିବୁ, କ୍ୟାନ୍ସରକୁ ଏଡ଼େଇ ଦେଇପାରିବୁ, ୟାଠୁ ବଡ଼ ଜିନିଷ କ'ଣ? ଆଉ ଆମକୁ ସୁସ୍ଥ ରହିବା ପାଇଁ ପଡ଼ିବ। ଗୋଟେ ଭଲ ଜିନିଷ ହେଉଛି ଆମ ଦେଶ ବିଷୟରେ, ଆମ ରାଜ୍ୟ ବିଷୟରେ ଦେଖନ୍ତୁ। ଆମ ଦେଶରେ, ଆମ ରାଜ୍ୟରେ ଗୋଟେ ବହୁତ ବଡ଼ ସମ୍ପତ୍ତି ଅଛି, ଯେଉଁଟା ଯୁବ ସମ୍ପତ୍ତି, ଯେଉଁଟାର ପରସେଣ୍ଟେଜ, ପ୍ରତିଶତ ବିଶ୍ୱର ସବୁ ରାଷ୍ଟ୍ରଠୁ ବେଶୀ, ଚାଇନାଠୁ ବି ବେଶୀ। ଆଉ ସେ ଯୁବ ସମ୍ପତ୍ତି, ଯେଉଁ ଯୁବକ ଲୋକ ଅଛନ୍ତି ଆମ ଦେଶରେ, ରାଜ୍ୟରେ, ଇଏ ଆଜି ନୁହେଁ, ଆଗାମୀ ଦଶନ୍ଧି, ଡିକେଡ୍ସ ଧରିକି ଏଇ ସମ୍ପତ୍ତି ରହିବ। କିନ୍ତୁ ଟିକେ ଚିନ୍ତା କରନ୍ତୁ, ସବୁ ଯୁବକମାନେ ଆମର ସୁସ୍ଥ ନୁହନ୍ତି। ସେମାନଙ୍କର ଡାଇବେଟିସ୍ ଅଛି, ମେଦବହୁଳତା ଅଛି, ବ୍ଲଡ଼ ପ୍ରେସର ଅଛି, ବିଭିନ୍ନ କ୍ରନିକ୍ ରୋଗରେ ସେମାନେ ଆକ୍ରାନ୍ତ। କାହିଁକି? ସେମାନେ ନିଜ ଖାଦ୍ୟ ଜୀବନଶୈଳୀ ଉପରେ ଏତେ ଧ୍ୟାନ ଦେଇନାହାନ୍ତି। ତେଣୁ ଆମେ ଯୁବକ ହେଲେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ନୋହୁଁ, ମେଡ଼ିସିନ ପ୍ରତ୍ୟେକ ଦିନ ଖାଉଛୁ। ତେଣୁ ସମୟ ଆସିଯାଇଛି, ମୁଁ ଯଦି ସୁସ୍ଥ ରହିବି ଯେକୌଣସି ପରିସ୍ଥିତିର ମୁକାବିଲା କରିପାରିବି। ତେଣୁ ଏଇ ଯେଉଁ ଅଭିନବ ପ୍ରଚେଷ୍ଟା ସବୁ ରୋଗ ବିଷୟରେ, ବହୁତ ବଡ଼ ଜିନିଷ, ବହୁତ ବଡ଼ ଜିନିଷ। ସମସ୍ତଙ୍କ ପାଖରେ ଓଡ଼ିଶାରେ, ଭାରତରେ ପହଞ୍ଚିବା ଦରକାର। ସେମାନେ ଜାଣିବା ଦରକାର କେଉଁ ଖାଦ୍ୟ ମୋ ଦେହ ପାଇଁ ଠିକ୍, କେଉଁ ଜୀବନଶୈଳୀ ମୋତେ ଆପଣେଇବାକୁ ପଡ଼ିବ ଯେଉଁଥିରେ ମୁଁ ସୁସ୍ଥ ରହିପାରିବି, ରୋଗକୁ ଏଡ଼େଇ ପାରିବି, ବେଶୀ ଦିନ ସୁସ୍ଥ ହେଇକି ସୁଖୀ ଜୀବନଯାପନ କରିପାରିବି, ମୋତେ କ୍ୟାନ୍ସର ଭଳିଆ ରୋଗ ବି ହେବନି। ତେଣୁ ଏ ବହୁତ ବଡ଼ ଅଭିନବ ପ୍ରଚେଷ୍ଟା।